ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା ଯାହାକୁ କି ଆପଣମାନେ କହୁଛନ୍ତି ଓଡ଼ିଶା ଅଧସ୍ତନ କର୍ମଚାରୀ ତରଫରୁ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଆସିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଳ୍ପ ଟିକିଏ ଭୁଲ ହେଲେ ମଧ୍ୟ ବହୁତ ସାରା ଗ୍ରାଉଣ୍ଡରୁ ୱିଥ୍ ପ୍ରପର୍ ଏଭିଡେନ୍ସ ଯେଉଁ ସବୁ ପିଲାମାନଙ୍କୁ ରିଜେକ୍ଟ କରାଯାଉଛି, ତାହା ଡିଟେଲ୍ସରେ ମେନସନ୍ ଅଛି। ମୁଁ ଆପଣଙ୍କୁ ଦେଖେଇବି ପୁରାପୁରି official PDF file. Complete video ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବୁବେଳେ latest update, authentic, genuine, that too be trustable information ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଦେଖନ୍ତୁ, ଆପଣଙ୍କର ଇଏ ଲେଟର୍ ରହିଛି ଓଡ଼ିଶା Staff Selection Commission, Unit 2, Bhubaneswar 751001, rejection list of the online application for the post of ଆପଣଙ୍କର ଯାହାକି ଆକାଉଣ୍ଟାଣ୍ଟ। ଯେଉଁଥିରେ କି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଇଏ ଲେଟର୍ ଆପଣଙ୍କର ଜାରି କରାଯାଇଛି 3/2/2023, ଅର୍ଥାତ୍ ଫେବୃଆରୀ 3 ତାରିଖରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଲେଟର୍ ନମ୍ବର ରହିଛି 411। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ଆପଣଙ୍କର, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ବର୍ତ୍ତମାନ ଭ୍ୟାଲିଡ୍ ପୋଷ୍ଟ ରହୁଛି 58,280 ଏବଂ ରିଜେକ୍ଟ ହେଇଛନ୍ତି ଆପଣଙ୍କର 5800 ଯାହାକି ଆପଣଙ୍କର 6, ଅର୍ଥାତ୍ 5806ଟି ବର୍ତ୍ତମାନ ଆପ୍ଲିକେସନ୍ ବା ଆପ୍ଲିକାଣ୍ଟସ୍ ରିଜେକ୍ଟ ହେଇଛନ୍ତି। ବର୍ତ୍ତମାନ 58,280ଟି ଆପଣଙ୍କର ବର୍ତ୍ତମାନ ସମୟରେ ଭ୍ୟାଲିଡ୍ ପୋଷ୍ଟ ଅଛି। ଯେଉଁଥିରେ ଆପଣମାନେ ଦେଖିବେ, ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Notice regarding list of application rejected along with ground of the rejection for recruitment of the post of accountant in ULB under the H&UD department 2022." ଯେଉଁଥିରେ କି ଆପଣମାନେ ଜାଣନ୍ତି ଯେ ପାଖାପାଖି ଆପଣଙ୍କର ମୁଁ ଜଣାଇ ଦେଇଥିଲି ଯେ ପାଖାପାଖି ଆପଣଙ୍କର 70,000 ପିଲା ଆପ୍ଲାଏ କରିଥିଲେ। ସେଥିମଧ୍ୟରୁ ଆପଣଙ୍କର ଦେଖନ୍ତୁ, ଯଦି ପୁରାପୁରି ଦେଖିବେ ତାହେଲେ ଆପଣଙ୍କର 66,000 ଆସୁଛି। କିନ୍ତୁ ମୁଁ ପୂର୍ବରୁ କହିଦେଇଥିଲି ଯେ 70,000 ପାଖାପାଖି ଆପ୍ଲାଏ କରିବେ, କିନ୍ତୁ 66,000 ବା 66,000 ପିଲା ଆପ୍ଲାଏ କରିଥିଲେ, ଯେଉଁଥିରେକୁ ଫାଇନାଲି ଆପଣଙ୍କର 5800 ବା 5806 ପଦବୀ ଆପ୍ଲିକାଣ୍ଟସ୍ ମାନଙ୍କର ରିଜେକ୍ଟ ହେଇଛି। ମୁଁ କାରଣ ଦେଖେଇବି। ଏବଂ ଭ୍ୟାଲିଡ୍ ପୋଷ୍ଟ ରହୁଛି ବର୍ତ୍ତମାନ ଆପ୍ଲିକାଣ୍ଟସ୍ ରହୁଛନ୍ତି 58,280, ଅର୍ଥାତ୍ 58,280 ପିଲା ସହିତ ଆପଣମାନଙ୍କୁ କମ୍ପିଟିସନ୍ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ରିଜେକ୍ଟ ଯେଉଁ ଆପଣଙ୍କର ହେଇଛି, ରେଜିଷ୍ଟ୍ରେସନ୍ ନମ୍ବର, ଆପ୍ଲିକାଣ୍ଟସ୍ ନେମ୍। ଦେଖନ୍ତୁ, ଯିଏ ପ୍ରଥମେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିଲେ ତାଙ୍କର ହିଁ ଆପଣଙ୍କର ରିଜେକ୍ଟ ହେଇଛି, ଯାହାଙ୍କର ନାମ ରହିଛି ଆପଣଙ୍କର ବଚ୍ଚନ ବେହେରା। Incomplete application, personal details, address details, qualification details, not uploaded photo. ତେଣୁ ତାଙ୍କର ଯାହାକି ଆପ୍ଲିକେସନ୍ ରିଜେକ୍ଟ କରିଦିଆଯାଇଛି। ଏହା ସହିତ ଯଦି ଦେଖିବେ, ଗାୟତ୍ରୀ ନାୟକ, ସେମିତି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରାପୁରି ଡିଟେଲ୍ସରେ ଅଛି, ଯାହାକି ଆପଣଙ୍କର ମାଝୀ, ସେମିତି ଆପଣଙ୍କର ହମ୍ୟସ୍ମିତା ଅପ୍ତା, ତାପରେ ଆପଣଙ୍କର ବାମଦେବ ମାରାଣ୍ଡି, ବିକାଶ କୁମାର ମହାପାତ୍ର, ଅକ୍ଷୟ କୁମାର କର, ସମସ୍ତଙ୍କର ଯେଉଁ ସବୁ କାରଣରୁ ଆପଣଙ୍କର ରିଜେକ୍ଟ କରାଯାଇଛି। ଯଦି ଆପଣମାନଙ୍କର ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି। ଆପଣମାନେ ସମସ୍ତେ ଜଏନ୍ ହେଇ ଆପଣଙ୍କର PDF file ମଧ୍ୟ ସେଠୁ ପାଇପାରିବେ। ତେବେ ପିଲାମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପ୍ରତି ମୁହୂର୍ତ୍ତରେ ଯାହା ଅଫିସିଆଲ ଅପଡେଟ୍ ଆସୁଛି, ସବୁକିଛି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ମୁଁ ପୂର୍ବରୁ ଆପଣଙ୍କୁ କହିଦେଇଥିଲି ଯେ ପାଖାପାଖି 70,000 ପିଲା ଆପଣଙ୍କର ଏ ପୋଷ୍ଟ ପାଇଁ ଆପ୍ଲାଏ କରିବେ, କିନ୍ତୁ ଆପଣଙ୍କର ଫାଇନାଲି ଦେଖନ୍ତୁ 66,000 ଆପ୍ଲାଏ କରିଛନ୍ତି। ତ ମୁଁ ଯେଉଁ ଆପଣଙ୍କୁ ଆପ୍ରୋକ୍ସିମେଟଲି 70 କହିଥିଲି, କିନ୍ତୁ 66 ଏବଂ 58,000 5806 ବା 5806 ପିଲା ରିଜେକ୍ଟ ହେଲେ ଟୋଟାଲ୍ ଆପଣଙ୍କର 58,280 ପିଲାଙ୍କ ସହିତ ଆପଣଙ୍କର କମ୍ପିଟିସନ୍ ହେବ। ତ ଏହା ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।